ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯିମୁ ପାଣି ଚେଞ୍ଜ କରତେ। ହଁ, ଟିକେ ରଖନ୍ତୁ, ଆପଣମାନେ ବୁଝିକି କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚାଲ ଦେଖିବା। ହଁ।
କଣ ଦେଖିବା?
ମାଛ ପାଣି ଚେଞ୍ଜ କରିବା।
ଚାଲ। ସେ କହିଲା ସାଙ୍ଗମାନେ ମାଛ ପାଣି ଚେଞ୍ଜ କରିବା, ଚାଲନ୍ତୁ ଦେଖିବା।
ମୁଁ ସବୁ ଭିଡିଓ କରିମି।
ଆଣ, ପାଣି ନେଇକି ଚାଲ।
ଓ ଚାଲ, ଓ ଚାଲ, ଓ ଚାଲ, ଚାଲ, ଓ ଚାଲ, ଚାଲ।
ପାଣି ଚେଞ୍ଜ କରିବା କାଇଁ? ବାଲ୍ଟି କାଇଁ?
ଖ କ ଘ ଖ ଖ ମାରିଦେମି।
ଅଙ୍କଲକୁ କହିଦେବ ମାନେ ସାଙ୍ଗମାନଙ୍କୁ।
ହଁ, ଦେଖନ୍ତୁ, ଆସନ୍ତୁ, ଛାତ ଉପରେ ଅଛନ୍ତି।
ତ ସିଆଡ଼େ ଅନେକ କହିଲେ। ହଁ, ସାଙ୍ଗମାନେ ଏଇଠି ଅଛନ୍ତି କ୍ୟାମେରାରେ।
ସାଙ୍ଗମାନେ ଦେଖନ୍ତୁ, ଛାତ ଉପରେ ବାଲ୍ଟି ଅଛି, ଆଣିକି ମୁଁ ଟିକେ ପାଣି ନେଇକି ଢାଳିମୁ ଆମେ ଚେଞ୍ଜ।
କମନ। ଇଏ କାଇଁ?
ସେଟା ମୁଁ ଲାଟିନ୍ ଯେ ମେଖିରି ରହିଲା ସେଇ ଲାଟିନ୍ ବାଲ୍ଟି।
ପାଣି ଗୋଟେ ବାଲ୍ଟିର ଢାଳି ଦିଆଯାଏ। ଏଠି କୁହନ୍ତୁ।
ଆସୁନା, ଆସ ସାର୍।
ହଁ। ଗଲା, ଶୁଣ, ତୁ କ କହନି, କ କ ବେ କ କହୁନୁ। ତୁ ଡ୍ରେସ୍ ଆନତେ ଯିବୁନି ତାହେଲେ?
ଚାଲ।
ହଁ।
ମତେ କଣ କହୁଛୁ? ସାଙ୍ଗମାନଙ୍କୁ କହୁନୁ।
କମନ। ହଁ। ପୁଦିନା ଗଛଟା ନେଇ ଆଇଲୁ, ଲଗା ହେଇଥାନ୍ତା। ପୁଦିନା ଗଛଟା ବାପାଙ୍କୁ ଲଗେଇ ଦେଇଥାନ୍ତା।
ର ର ର ର। ହଁ।
ଏଇନା ବାପା ପାଣି ଆଣି ରଖିଛନ୍ତି, ତୁ ପୁଣି ନେଇ ଆଇଲୁ।
ଦି ବାଲ୍ଟି ପାଣି ଦବା।
ସାଙ୍ଗମାନେ ଦେଖନ୍ତୁ, କାଢିମୁ ଏବେ। କୋଉଟା ଚେଞ୍ଜ କରିବା?
ବୋଲେ ଏଇଟା କି ମାଛ ଅଛି? ଏ ଭିତରେ ସାର୍କ ମାଛ ରଖିଛୁ ନା କଣ? ତିମି, ସାର୍କ। ୟା ଭିତରେ କେତେ ବଡ ବଡ ମାଛ ଥିବ? ଏତେ ବଡ ବଡ ନା ଏତେ ବଡ?
ବଡ ଗୋଟେ କୋଉଟେ।
ସତ ଗୋଟିଏ ଗୋଟିଏ ମାଛ।
ସେଟା ଏଡି ବଟେ ଥିଲା, ଏଡିଟେ ବାପା ତ ଏଡେ ବଟେ କଲେ।
ଏଡି ବଡ ମାଛଟେ ଥିଲା।
ବଡଟେ କଲେ ବାପା ତ।
ତ ମୁଁ ଭାବୁଛି ଆଉ ଚାରି ପାଞ୍ଚଟା ମେଞ୍ଚେ ଖଣ୍ଡେ ମାଛ।
ପକା ପକା।
ରହିଥା। ପାଣି ଗୁଡା ଏଇଠି ବାପା ଢାଳି ଦବୁ ନା?
ଛି, ଆଇଁଷ ଗନ୍ଧ ନା।
ଏଇ ଢାଳି ଦବା।
ଏ ଚେଙ୍କନ ଗଛ ଅଛି, ପଳେଇ ରହିଥା।
ଚାଲି ଦେଖି ମାଛ ପଳେଇ ଯିବ। ସେପଟକୁ ଯା, ତୁ ସେପଟକୁ ଯା, ତୁ ସେପଟକୁ ଯା, ସେପଟକୁ, ସେପଟକୁ।
ଏ ତ ପାଣି କରି ତମ ଆଇଁଷ କରି କଣ କରୁଛି?
ଏ ମାଛ ଏଇଭଳିଆ ଜାଲଟା ଧରତା।
ଏମିତି ଦି ଜଣ ଗୋଟେ ପୋଖରୀ ବୁଇଲା ଭଳିଆ ସିଏ ପିଉଛି, ସେ ଜାଲ ବଜେଇଛି।
ଏଇଟା ଆମ ମାଛ ବାହାରିବ। ମାଛ କୁଆଡେ ଗଲୁ?
କାଇଁ ଏତେ ପାଣି ସରିଲାଣି ମାଛ।
କାଇଁ?
ବାହାରେ ନାହାନ୍ତି, ବାହାରେ ଦେଖି ଦେଇଛି ତ।
ତାହେଲେ ପାଣିଟା ଠିକ ଥିଲା ବୋଧେ।
ଛାଟି ହଉଛନ୍ତି।
ରଖିବା ନାହିଁ ପାଣିଟା।
ନା।
ମୁଁ ଭାବୁଛି ଗୁଳିଆ ପାଣିଟା ତମ ଠିକ ଥିଲା ବୋଧେ।
ଛି, କି ଗନ୍ଧ ହଉଛି, ତୁ ତାକୁ ଚେଞ୍ଜ କର।
ଘା ହେଇଯିବ ନା?
ପଇଲା, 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 ମାଛ ପଇଲା, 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 ପଳା, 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 ପଇଛି, ପଡିଛି, ଗୋଟେ ପଡିଛି, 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 ସର ମାଗର।
କେତେ ମାଛ?
ହେଲେ ହେଲେ ପଳେଇଲା।
ଆଉଟିଆ, ଆଉଟିଆ, ଆଉଟିଆ।
ତା ଦେ
ଓ ଛାଟି।
ମରିବୁନି ତାକୁ, ଆସ୍ତେ କିଣି। ହଁ, ସେ ପୁଣି ତାକୁ ବଞ୍ଚେଇବା ତାକୁ।
ଇଏ ତ ନାଳ ଛଡା ଦେଲା ବାପା, ବାପା ଇଏ ଛୁଆ ଦିଟାଙ୍କୁ ଦେଇଛ, ଛୁଆ ଦିଟା ତ ମାଛଟା ମାରିଦେଲେ।
ଗୁଲୁ, ଆସ୍ତେ କରି ରଖ। ତା ଭିତରେ, ତା ଭିତରେ, ୟା ଭିତରେ ମରିଯିବ ନହେଲେ। ସେ ପୁଣି ତାକୁ ଛଡାଯିବ, ତାକୁ ଦାବିବନି। ଉଠ, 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 ତୁ ସେପଟ ଉଠ।
ଏଇସା।
ଏପଟକୁ ଆ। ବେ, ଏଟା କେତେ ବଡ? ଏଡି ଗୋଟେ ଛଡା ହେଇଥିଲା ନା?
ନା, କେତେ ଛୋଟିଆ ଛୋଟିଆ ଛଡା ହେଇଥିଲା, ବାପା ତାକୁ ବଡ ବଡ କରୁଛନ୍ତି।
ଏ ରହ ଗୁଲୁ, ରହ।
ଏ କୋଉଟା କେତେ ଛୋଟିଆଟେ ଥିଲା ଜାଣିଛ ନା ଭାଇ?
ହେ।
ବହୁତ ଛୋଟିଆଟେ ଥିଲା, ବଡ ହେଇଛି।
ଏଇସା ଏଇସା।
ବଡ ହେଇଗଲା। ଏ ଏଗୁଡା ତ ଆଉ ଧରି ହଉନି।
ବାପା ତା ନାଳ ଛଡେଇ ଦେଲେ। ବାପା ଦେଖ, ଆଉ ବଞ୍ଚିବେ ସିଏ?
ଏଇସା।
ର, ର, ର।
କାଇଁ?
ଠିକ ଅଛି, ଏଇଟା ଛୋଟିଆଟା ପୁରା ଥିଲା।
ହଁ, ତ କେଡେ ବଟେ କଲେଣି ଆଉ।
ପୁରା ଛୋଟିଆଟା ଏତେ ବଡ ହେଇଗଲା।
ଆଉ ତ ସେଇଟା ଖାଇତେ ପିଇତେ ଦେଇକି ରଖୁଛ।
ହଁ, ସେପଟୁ ଗୋଟେ ପଳେଇ ହାଣ୍ଡି ତଳକୁ।
ଏଇ ଛୋଟ
ଆସ୍ତେ କରି ମରିଯିବ। ଏଗୁଡା ବଢିଏ ପୁଣି।
ମାଗୁରଟା ଧନିଆ।
ତ ମାଛ ଫାର୍ମ କରୁଛନ୍ତି ସେ।
ଆଉ ଅଛି ନା ମାଛ ସେଠି?
ଗୁଲୁ, ତମର ମାଛ ଫାର୍ମ କରୁଛ ଏଇ ହାଣ୍ଡି ଭିତରେ?
ଦେଖିବା ଆମେ।
ଏଇଟା।
ହାଣ୍ଡି ଇଏରେ ଯୋଉ ଥିଲା ଦେଖିଛୁ ନା? ତାକୁ ଆଇଁଷ କରାହଉନି ନା, ଆଇଁଷ କରୁଛନ୍ତି। ସିଏ କିଏ ଅଭଦ୍ର?
ହାତ ଦେଇଛୁ ନା ଗଲେ ହାତ ଦିଏ।
ଆଲୋଭେରା ଗଛଟା କେତେ ବଡ ହେଇଯାଇଛି। ଟିକିଲି ଟିକିଲି ଆଣିକି ଲଗେଇଥିଲେ ଆଉ।
ଗୁଲୁ, ଜାଣି ପୁଦିନା ଗଛ ନେଇକି ଆସିବୁ। ମାଇଁ ମାଇଁ କହିକି, ମାଇଁ କହି ଫ୍ରିଜରୁ କୋଉଟା ଲଗେଇବା?
କୁଣ୍ଡ।
କାଇଁ କୁଣ୍ଡ କାଇଁ?
ଫାଙ୍କା କୁଣ୍ଡ କାଇଁ?
ଏଇଠି ଲଗେଇଦେ ନା ପୁଦିନା ଗଛ।
ବଞ୍ଚି ହୁଁ। ସେଟା କଣ ଆଣିଲୁ ସାରେ? ସେଟା କଣ ଆଣିଲେ ସାରେ?
ଗଛ।
କି ଗଛ ସେଇଟା ସାରେ କହୁନାହାନ୍ତି? ଆଉ କଣ କହିମି?
ସାଙ୍ଗମାନଙ୍କୁ।
ଓହୋ, ସାଙ୍ଗମାନେ। ଏଟା କଣ ଆଣିଛନ୍ତି?
ଗଛ ଦେଖନ୍ତୁ।
ଦେଖିଆ, ଦେଖନ୍ତୁ ଟିକେ, କି ଗଛ?
ଗଛ।
କି ଗଛ ସେଇଟା ନା ଜାଣିନାହାନ୍ତି?
କି ଗଛ ଜାଣିଛୁ ନା? ପୁଦିନା ଗଛ।
ପୁଦିନା, ହଁ, ପୁଦିନା ଗଛ।
ହେ, ଏଇଠିକା, ଏଇଠିକା, ଏଇଠି ମାଟି ଉଠା, ଏଇଠିକା। ଅଙ୍କଲ ଗୁଲୁ, ଗୁଲୁ ଅଛି ନା?
ଯା, ଆଉ ପାଣି ନେଇକି ଆସିବୁ ଯା ଗୁଲୁ।
କଣ କହିଲା? ଏ ଗଛରେ ପାଣି ଦେଇଦେବି?
ସେଇ ହାଣ୍ଡି ଗଛରେ ଦବ ନା ଆଉ ସବୁଥିରେ ଦେଇଦେ?
କୋଉ ହାଣ୍ଡି?
ସେଇ ହାଣ୍ଡିଟା।
ଏଇଟା ନା?
ହଁ।
ଏଇଟା।
ସେଟା ଦବୁ, ସେଟା ଦବୁ, ସେଟା ଦବୁ।
ଓ, ମୁଁ କଳା ପଡିବନି ଲୋ ଖରାରେ ଛିଡା ହେଇକି। ଗୁଲୁ, ଧର ବେ, ମୁଁ କଳା ପଡିବନି ବେ ଗୁଲୁ।
ଏଇଟା ନା?
ଆ ତୁ ଧର ମୋବାଇଲ। ଓହୋ ଗୁଲୁ, ସିଝିଗଲା ପଛ ପଟଟା। ମୋ ଭାଇ ଜର ଗଛଟା ନହେଲା ସେ ବଞ୍ଚିବ ନା?
ଆଉ କେଉଁ ଲଗାଯାଏ?
ତୁ ବାପାଙ୍କୁ ଦେଲୁ, ଲଗେଇ ଦେଇଥାନ୍ତେ ଭଲ ସୁନ୍ଦର। ନିଜେ ଖରା ବନେଇବାନି, କାଳିଆ ବୁଆ ବାଲ୍ଟି ଗଲାଣି ଏଇଠି ଖରା ଥାଉ ସାଇର।